କଂଗ୍ରେସ ନିହାତି ଆସିବା ଦରକାର, କିନ୍ତୁ କଂଗ୍ରେସ ଆସିଲେ ସମସ୍ତଙ୍କ ଦୁଃଖ ବୁଝିବା ଦରକାର, ବଡ଼ ଲୋକିଆଙ୍କ ଦୁଃଖ ବୁଝିବା କିଛି ଦରକାର ନାହିଁ। ସେ ରାହୁଲ ଗାନ୍ଧୀ ଆମ ପାଖରେ ପହଞ୍ଚିଲେ ତ, ଆମକୁ ପହଞ୍ଚେଇବ କିଏ? ଆମ ପାଖକୁ ପହଞ୍ଚେଇଲା ଭଳିଆ ଲୋକ ନାହାନ୍ତି। ସିଏ ହେଠି ବେଡ଼ି କୁଡ଼ିକି ଖାଇଯିବେ। ଏଇ ନେତା ଅଭିନେତା ତ ସବୁ ଅଛନ୍ତି, ଖାଇଯିବେ। ତାଙ୍କୁ ଦୁଃଖ ଜଣେଇ କ'ଣ ଲାଭ ଅଛି? ସେ ଦେଶ ଆସିବ ଆଉ ଗାନ୍ଧୀ ବଂଶ ଯିଏ ଧରିଥିଲା, ଲଢ଼େଇ କରିଥିଲା ଦେଶ ପାଇଁ, ସେଇଟା ଲାଗୁନି ଆଉ ଆସିଲା ଭଳିଆ। ଆମେ ଖାଲି ଆସିଛୁ ମନ ଦୁଃଖରେ ଫେରିକି ଯିବା ପାଇଁ, କିଛି ମୂଲ୍ୟ ନାହିଁ। ଆମେ ତ ଗରିବ ଲୋକ ଆସିଛୁ, ଆମେ ତ ପେଟକୁ ଦାନା ଟିକେ, ଗାଣ୍ଡିକି କନା ଟିକେ, ପାଦକୁ ମୁଣ୍ଡକୁ ଛତା, ପାଦକୁ ଜୋତା ହେଲେ ଆମର ଢେରେ। ଆମେ ରାହୁଲ ଗାନ୍ଧୀକି ଗଲା ଗୋଟିଏ ଜଣେଇ ଦେଉଛୁ ଦୁଃଖ କଥା, ଆମ ଗରିବ ଲୋକଙ୍କ ଦୁଃଖ ବୁଝନ୍ତୁ, ଆମେ ଏତିକି ଚାହୁଁଛୁ। ରାହୁଲ ଗାନ୍ଧୀକି ଡାକିଲେ ତ ଖୁସି ଲାଗୁଛି, ହେଲେ ଖୁସିଟା ଗୋଟେ ଖୁସି ପାଖରେ ରହିବା ଦରକାର। ଗରିବ ଲୋକର ଖୁସି କ'ଣ, ଦୁଃଖ କ'ଣ? ଆମେ ଗରିବ, ଆମର ଆମକୁ ଯିଏ ଦେଲା ଆମେ ବାବା ଖୁସି। କିଛି ନାହିଁ, ଗୋଟେ ହ୍ୟାଣ୍ଡସେକ୍ ପକେଇ ଦେଇ ଘରକୁ ପଳେଇବା କଥା। ଆଉ କ'ଣ କରିବୁ, କ'ଣ କରିବୁ? ଦୁଃଖଟା ଜଣେଇଲେ କ'ଣ ଲାଭ ଅଛି? ସିଏ କ'ଣ କରିବେ? ଏଇ ନେତା ଅଭିନେତା ତ ସବୁ ଅଛନ୍ତି, ଖାଇଯିବେ। ତାଙ୍କୁ ଦୁଃଖ ଜଣେଇ କ'ଣ ଲାଭ ଅଛି? ସିଏ ତ ଭଲ, କିନ୍ତୁ ଏଇ ଯେଉଁ କୁଜି ନେତା ଅଛନ୍ତି ସବୁ ଖାଇଯିବେ। ଆମର କହିଲେ ଲାଭ କ'ଣ? କ'ଣ କହିବୁ? ସିଏ ଆମ ବେଶଭୂଷାରୁ ଜାଣିପାରିବେନି ଆମେ କେତେ ଗରିବ, ଆଉ କହିବା କ'ଣ ଦରକାର? ସିଏ ଅସୁବିଧାଟା ଫିଲ୍ କରୁନାହାନ୍ତି, ସିଏ କରିପାରିବେନି। ଆମେ କରୁଛୁ ବୋଲି ଆମେ ଜଣାଉଛୁ ମିଡ଼ିଆ ଆଗରେ। ଆମେ ଆସିଛୁ, ରାହୁଲ ଗାନ୍ଧୀ ପାଖକୁ ଆସୁଛନ୍ତି, ଆମେ ଆସିଛୁ ଟିକେ ଦେଖିବୁ, ଘରକୁ ଯିବୁ କାନମୁଣ୍ଡାକୁ ଆଉଁସିକି। କ'ଣ ଆମ ପାଖେ ପେଟରେ କିଛି ତ ନାହିଁ। ଆମେ ଏଠି ବସିଛୁ, ପୁଣି ଘରକୁ ଦାଣ୍ଡେଇବୁ। ଯେଉଁମାନେ ପାଉଛନ୍ତି ସେଇମାନେ ଚଲେଇଛନ୍ତି ଧନ୍ଦା। କଂଗ୍ରେସ ନିହାତି ଆସିବା ଦରକାର, କିନ୍ତୁ କଂଗ୍ରେସ ଆସିଲେ ସମସ୍ତଙ୍କ ଦୁଃଖ ବୁଝିବା ଦରକାର, ବଡ଼ ଲୋକିଆଙ୍କ ଦୁଃଖ ବୁଝିବା କିଛି ଦରକାର ନାହିଁ। ଗରିବମାନେ ଏଠି ଯେମିତି ଘର ପାଉନାହାନ୍ତି, ଏ ଗରିବମାନେ ବସ୍ତି ବାସିନ୍ଦା ଆମେ ସବୁ ରହିଛୁ, ଆମେ କିଛି ବି ପାଉନୁ, ତାକୁ ବି କିଛି ଦରକାର। ଆମେ ସେଇଥିପାଇଁ ଆସିଛୁ ଦୁଃଖ ଜଣାଇବା ପାଇଁ। ହେଲେ ରାହୁଲ ଗାନ୍ଧୀ ଆମ ପାଖକୁ ଆସିବେ କାହିଁକି? ସେ ରାହୁଲ ଗାନ୍ଧୀ ଆମ ପାଖରେ ପହଞ୍ଚିଲେ ତ, ଆମକୁ ପହଞ୍ଚେଇବ କିଏ? ଆମ ପାଖକୁ ପହଞ୍ଚେଇଲା ଭଳିଆ ଲୋକ ନାହାନ୍ତି। ସିଏ ହେଠି ବେଡ଼ି କୁଡ଼ିକି ଖାଇଯିବେ। ପହଞ୍ଚିଲା ମାନେ ତାକୁ କହିବୁ ଆମକୁ ଗୋଟେ ଗୋଟେ ଛତା ଦେଇକି ଆଗ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ବର୍ଷା ହେଉଛି, ଆମେ ବଞ୍ଚିବୁ କେମିତି? ମାନେ ମୁଣ୍ଡକୁ ଚାଳ ଆମର ସେତିକି ଦରକାର, ପେଟକୁ ଦାନା, ଗାଣ୍ଡିକି କନା। ଆଉ ଗରିବ ଲୋକମାନଙ୍କୁ କିଛି ଦାନ ଦକ୍ଷିଣା ଆଉ ଆମର ଅଧିକ କିଛି କହିବାର ନାହିଁ। ତା ବ୍ୟବସ୍ଥା କିଏ କରିବ? ଏଠି ବା ସବୁ ଚାମଚା, କରିବ କିଏ? କେହି କରିଲା ଭଳିଆ ନାହାନ୍ତି। କେମିତି କହିବି କ'ଣ? ମୁଁ ଜଣେ କହିଦେଲେ କଂଗ୍ରେସ ପଳେଇ ଆସିବ? ସାରା ଦେଶର ସାରା ଲୋକମାନେ ଯଦି କହିକି ତାକୁ ଲଢ଼ିକି ଆଣିପାରିବେ, ସେ ରାମ ରାଇଜ ଆସିବ, ନହେଲେ ଆସିବନି। ଇଏ ସବୁ ଶୋଷଣ ଚାଲିବ, ନାରୀ ନିର୍ଯାତନା, କିଏ କାହାକୁ ଖାଇବାକୁ ଦଉନି, କିଏ କାହାକୁ ପିନ୍ଧିବାକୁ ଦଉନି, କିଏ କାହାକୁ ଗାଳି କରୁଛି, କିଏ କାହାକୁ ମରଣ କରୁଛି। ପାଟି ଖୋଲିଲେ ମୁଁ ଧମକ ଦିଆଯାଉଛି, ଏକ ତୁ ପାଟି ଖୋଲିବୁ ଏଠି ରହିପାରିବୁନି। ବୁଝିପାରିଲ? ସେ ଦେଶ ଆସିବ ଆଉ ଗାନ୍ଧୀ ବଂଶ ଯିଏ ଧରିଥିଲା, ଲଢ଼େଇ କରିଥିଲା ଦେଶ ପାଇଁ, ସେଇଟା ଲାଗୁନି ଆଉ ଆସିଲା ଭଳିଆ। ଆମେ ଖାଲି ଆସିଛୁ ମନ ଦୁଃଖରେ ଫେରିକି ଯିବା ପାଇଁ, କିଛି ମୂଲ୍ୟ ନାହିଁ।